ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସିଙ୍ଗିରି ଗ୍ରାମରେ ଜଣେ ଟ୍ୟୁସନ ଶିକ୍ଷକଙ୍କୁ ଖୁଣ୍ଟରେ ବାନ୍ଧି ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କିଶୋର ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ପ୍ରତିଦିନ ପିଲାମାନଙ୍କୁ ଟ୍ୟୁସନ କରନ୍ତି। ତେବେ ସବୁ ପିଲାଙ୍କୁ ବିଦା କରିବା ପରେ ଦୁଇ ଜଣ ପିଲାଙ୍କୁ ରଖି ସେ ଅନୈତିକ ସମ୍ପର୍କ ସ୍ଥାପନ କରିଥିବା ପିଲାମାନେ ଘରକୁ ଯାଇ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ କହିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକମାନେ ଆସି ତାଙ୍କୁ ପଚାରିଥିଲେ। ପରେ ଗ୍ରାମବାସୀମାନେ ଏହା ଜାଣିପାରି କିଶୋର ନାୟକଙ୍କୁ ନେଇ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପକାଇ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ନୀଳଗିରି ପୁଲିସ ପହଞ୍ଚି ଟ୍ୟୁସନ ମାଷ୍ଟରଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ପରେ ଦୁଇ ପିଲାଙ୍କ ପରିବାର ପକ୍ଷରୁ ପୃଥକ ପୃଥକ ଭାବେ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଏ ଗୋଟେ ଟ୍ୟୁସନ ମାଷ୍ଟର ଆମ ଗାଁରେ, ଆଉ କିଶୋର ନାୟକ, ତାଙ୍କ ନାଁ କିଶୋର ନାୟକ, ତାଙ୍କ ବାପ ବୈଦ୍ୟନାଥ ନାୟକ। ଟ୍ୟୁସନ ଛୋଟ ଛୁଆମାନଙ୍କୁ ସବୁ ଟ୍ୟୁସନ କରନ୍ତି। ଛୋଟ ଛୁଆ ଗୁଡ଼ାକୁ, 5 ବର୍ଷ 6 ବର୍ଷ ଛୁଆମାନଙ୍କୁ ପାଇଁ କହୁଛନ୍ତି। ଏଇ ଲୋକ ଏମିତି କଥା କହୁଛି।
କେତେ ଦିନ ହେଲା ଭାଇ?
ଏଟା ପାଖାପାଖି ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି।
କେତେ ଜଣ ଛୁଆ ଟ୍ୟୁସନ ହଉଛନ୍ତି?
ଛୁଆ ହଁ, 7-8 ଜଣ ଛୁଆ ଟ୍ୟୁସନ ହଉଛନ୍ତି।
ମାନେ ଦିନରେ ନା ରାତିରେ?
ଏଟା ଦିନରେ ରାତିରେ ବି, ଦିନରେ ପ୍ଲସ୍ ରାତିରେ ବି।
ଏଭଳିଆ କାମ କେତେ ଟାଇମରେ ହେଇଛି କେ?
ଏଟା ରାତି 9ଟା ପରେ।
ଆଚ୍ଛା, ଛୁଆମାନଙ୍କର ଅବସ୍ଥା କେମିତି ଅଛି ଏବେ?
ଛୁଆମାନଙ୍କ ଅବସ୍ଥା ପୁରା ବର୍ତ୍ତମାନ ଛୁଆମାନେ ଝାଡ଼ା ବି ଫେରି ପାରୁନାହାନ୍ତି, ପରିସ୍ରା କରିପାରୁନାହାନ୍ତି। ଛୁଆମାନେ ତ କାହିଁ ଘର ପାଖ ପହଞ୍ଚିକି ମାଡ଼ କହିଛନ୍ତି, ପୁଣି ଛୁରୀଟା କହୁଛନ୍ତି ଘର ପାଖରେ ବାପା ମା କହିବ ଛୁରୀର ତମ ଛୁରୀ ହାଣିମା ଦେବି।
ଏଭଳିଆ କାମ ଆଉ କେତେ ଦିନ ହେଇଛି ଏଭଳିଆ କାମ ସବୁ?
ଏଭଳି ଆଉ ଆମେ ତ ଆଗରୁ କହିପାରିବେ ନା, ଗାଁ ବାଲା କହୁଛନ୍ତି ଆଗରୁ ଏକ ଅନେକ ହେଇଛି।
ଅନେକ ହେଇଛି। ଆଚ୍ଛା, ହଉ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।